ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତ ମିଲିଚୁଆ ଗାଁର ଗଣେଶ ସିଂ ପଥର ଖାଦାନକୁ କାମ ସାରି ଘରକୁ ଫେରୁଥିବା ବେଳେ ପଛରୁ ଏକ ଟ୍ରାକ୍ଟର ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଗଣେଶଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ସୋର ଡାକ୍ତରଖାନାକୁ ନେଇଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଖବର ପାଇ ବାଲେଶ୍ୱର ପୋଲିସ ଶବକୁ ଜବତ କରିବା ସହ ବିବେଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପରେ ପରିବାର ଲୋକେ ବାଗୁଡ଼ି ଖାଦାନରେ ପହଞ୍ଚି ସିଙ୍ଗାଖୁଣ୍ଟା ବାଗୁଡ଼ି ରାସ୍ତାରେ ଶବ ରଖି ରାସ୍ତାରୋକ କରିବା ସହିତ କ୍ଷତିପୂରଣ ଦାବି କରିଥିଲେ। ଖବର ପାଇ ଟ୍ରକ୍ ମାଲିକ ସଂଘର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ମୃତ ଗଣେଶଙ୍କ ପରିବାରକୁ 20,000 ଟଙ୍କା କ୍ଷତିପୂରଣ ଦେଇଥିଲେ। ତାପରେ ଲୋକେ ଧାରଣାରୁ ଉଠିଥିଲେ।
ସେ କାମ କରି, ଲେବର କାମ କରି ସେ ଘରକୁ ଫେରୁଥିବା ସମୟରେ ଏକ ଟ୍ରାକ୍ଟର ହେଉଛି ବେପାରୁଆ ହିସାବରେ ଆସି ପଛପଟରୁ ଧକ୍କା ଦେଲା। ଧକ୍କା ଦେବା ସମୟରେ ସେ ତଳେ ପଡ଼ିଯାଇଥିଲା ଏବଂ ଟ୍ରାକ୍ଟରଟି ତା ଉପରେ ଚଢ଼ି ଚାଲିଯାଇଥିଲା। ବାଲେଶ୍ୱର ସେଠି ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ତାପରେ ପୋଷ୍ଟମର୍ଟମ ସାରି ସେ ଆଣି ସନ୍ଧ୍ୟାରେ ଏଠି ରାସ୍ତା ରୋକ କରିଥିଲେ ଏବଂ ଆମେ ସେ ଟ୍ରାକ୍ଟରକୁ ଖୋଜିଲୁ। ଟ୍ରାକ୍ଟରଟା ଆଣିକି ଏବଂ ତାଙ୍କୁ ତାଙ୍କ ବାପା ହେଉଛି ଏଫଆଇଆର୍ ନେଇକି ସୋର ଥାନାରେ ନେଇକି ଦେଇସାରିଛନ୍ତି। ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଗାଡ଼ି ମାଲିକ 20,000 ଟଙ୍କା ଦେଲେ ଏବଂ ଆଉ ଯାହା ଅବଶିଷ୍ଟ ତାଙ୍କର ଇନ୍ସୁରାନ୍ସରେ କ୍ଲେମ୍ କରିକି ପାଇବେ।
ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, freetospeak.in।